ଓମ୍ ସାଇରାମ ବନ୍ଧୁମାନେ, ଜୟ
ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଚାଲନ୍ତୁ, ଆଜି ଆମେ
ଶୁଖୁଆର ଗୋଟେ ଆଇଟମ୍ କରିବା। ପଖାଳ ଭାତରେ ତ ଆପଣମାନେ ସବୁବେଳେ ଖାଉଥିବେ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଶାଗ ଭଜା, ବଡ଼ିଚୁରା। ତା ସାଙ୍ଗରେ ଆପଣମାନେ ଯଦି ଟିକେ ଶୁଖୁଆ ଭଜା ଖାଇବେ ତ ତାହେଲେ ଆପଣଙ୍କୁ ପଖାଳ ଖାଇବାର ମଜାଟା ଆଉ ଟିକେ ଜମିଯିବ। ସେଥିପାଇଁ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଶୁଖୁଆର ଆଜି ଗୋଟେ ରେସିପିଟେ।
ସାଙ୍ଗମାନେ, ଶୁଖୁଆ ଭଜା ଲାଗି ଆମେ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଆମେ ଦେଖିଦେବା। ଶୁଖୁଆ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ, ସୋରିଷ ବଟା। ସୋରିଷ ବଟାରେ ଜିରା, ରସୁଣ, ଶୁଖିଲା ଲଙ୍କା, ସୋରିଷ ବାଟି ପେଷ୍ଟ ବନାଇ ନେବେ। କଞ୍ଚା ଲଙ୍କା ଚୋପା ଲାଗିଥିଲାଟା, ରସୁଣ କିଛିଟା, ଧନିଆ ପତ୍ର। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଶୁଖୁଆ। ପ୍ରଥମେ ଆମେ ଶୁଖୁଆ ଭଲସେ ବାଛିକିରି ହଳଦୀ ଗୁଣ୍ଡ ଦେଇକିରି ଆମେ ଗୋଳେଇକିନା ରଖିଦେଇଥିବା। ପ୍ୟାନ୍
ତାପରେ ଆମେ ପ୍ୟାନ୍ ଗରମ କରିବା। ସେଥିରେ ଆମେ ସୋରିଷ ତେଲ ଟିକେ ଦେବା। ତାପରେ ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଆମେ ସେଥିରେ ଶୁଖୁଆ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଶୁଖୁଆକୁ ଟିକେ ଭାଜି ନେବା, ନହେଲେ ସେଟା ଭଲ ଲାଗିବନି। ଦେଖନ୍ତୁ ସାଙ୍ଗମାନେ, ଆମ ଶୁଖୁଆ କେମିତି ଭଜା ହେଉଛି। ଶୁଖୁଆ ଅଳ୍ପ ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜି ହେଇଗଲା ପରେ ଆମେ ଆକୁ ପ୍ୟାନ୍ରୁ କାଢ଼ି ନେବା। ଆଉ ଟିକେ ସମୟ ଲାଗିବ ଭାଜି ହେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମ ଶୁଖୁଆ ଭଜା ହେଇଗଲାଣି। ତ ଆମେ କାଢ଼ି ନେବା ସବୁ ଶୁଖୁଆ ଭଜାକୁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଇଲିଶି ମାଛ ଖାଇଥିବେ। ଏଇଟା ହେଉଛି ଇଲିଶି ମାଛର ଶୁଖୁଆ। ତ ଆପଣମାନେ ଏଇ ଇଲିଶି ମାଛର ଶୁଖୁଆକୁ ଥରେ ଆମ ଭଳି ଟ୍ରାଏ କରନ୍ତୁ।
ଶୁଖୁଆ ଭଜା ଭାଜି ସାରିଲା ପରେ ପ୍ୟାନ୍ଟିକୁ ଭଲ ଭାବରେ ଧୋଇଦେବେ।
ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ୟାନ୍ଟିକୁ ଧୋଇକରି ଆଣିକି ପୁଣି ଚୁଲାରେ ବସେଇ ନେଲେ। ଗରମ ହେଇଗଲାଣି ପ୍ୟାନ୍ଟି। ତାପରେ ଆମେ ତେଲ ଦେଇଦେବା। 3ରୁ 4 ଚାମଚ ଖଣ୍ଡେ ଆପଣ ତେଲ ଦେବେ। ତାପରେ ତେଲ ଗରମ ହେଲା ପରେ ଆମେ ସେଥିରେ କଞ୍ଚା ଲଙ୍କା ଦେବା। ତାପରେ ରସୁଣ ଛେଚା ଦେବା। ରସୁଣ ସବୁବେଳେ ଚୋପା ଲାଗିଥିବା ଛେଚିକି ଦେବେ, ତାର ଗୋଟେ ଅଲଗା ମଜା ଆସିଥାଏ।
ସେ ରସୁଣଟା ଖାଇବାକୁ ବହୁତ ବଢ଼ିଆ ଲାଗେ।
ଟିକେ ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ଭାଜି ହେଲା ପରେ ଆମେ ସେଥିରେ ତାପରେ ଆମେ କ'ଣ କରିବା, ଟମାଟୋ କଟାକୁ ଦେବା। ଟିକେ ରସୁଣଟା ଆମର କଞ୍ଚା ସ୍ମେଲ୍ ପଳେଇଲେ, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜି ନେବା।
ରସୁଣଟା ଟିକେ ଲାଲ ହେଇଗଲା ପରେ ଆମେ ଟମାଟୋଟିକୁ ଦେଇଦେବା। ଆମେ ତିନୋଟି ଟମାଟୋ କାଟିଛୁ।
ଟମାଟୋକୁ ଭଲ ଭାବରେ ଆମେ ଭାଜି ନେବା। ଆମେ ଶୁଖୁଆରେ ଲୁଣ ଦେଉନେ, କାହିଁକିନା ଆମର ଶୁଖୁଆରେ ତ ଲୁଣ ଅଲରେଡ଼ି ଲାଗିଛି, ତ ଆମେ ଲୁଣ ଦେବା ନାହିଁ।
ଟମାଟୋଟି ଭାଜି ହୋଇଗଲାଣି। ଆମେ ବେସର ବଟା ଗୋଟେ ଚାମଚ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ସେଇଟାକୁ ଟିକେ ଭଲ ଭାବରେ ଭାଜି ନେବା। ସାଙ୍ଗମାନେ, ଏଥିରେ ଟିକେ ଆମେ ପାଣି ଦେଇଦେବା। ପାଣିଟି ଭଲ ଭାବରେ ଫୁଟିଗଲା ପରେ ଆମେ ଶୁଖୁଆଟିକୁ ଏଥିରେ ପକାଇଦେବା।
ଦେଖନ୍ତୁ, ଆମ ବେସର ଟମାଟୋକୁ ଭାଜି ହେଲା ପରେ ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଆମେ କ'ଣ କରିବା, ଶୁଖୁଆ ଗୁଡ଼ିକୁ ପକାଇ ନେବା। ଶୁଖୁଆ ଗୁଡ଼ିକୁ ପକାଇକି ଆମେ ତାକୁ ଭଲ ଭାବରେ ସେଥିରେ ମିକ୍ସ କରିନେବା, ଯାହାକି ଶୁଖୁଆ ଭିତରେ ବେସର ବି ଭଲ ଭାବରେ ଭେଦିବ। ତ ସେଥି ପର୍ଯ୍ୟନ୍ତ ଆମେ ତାକୁ ଟିକେ ଢାଙ୍କୁଣୀ ଦେଇକି ବି ଭାଜିବା ତାକୁ।
ଗୁଡ଼ିକ ସବୁ ପକାଇ ନେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ନେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ଆମ ଶୁଖୁଆ ଅଳ୍ପ ପ୍ରାୟ ରେଡ଼ି ହେଇଗଲାଣି, ଆଉ ଟିକେ ସମୟ ପରେ ରେଡ଼ି ହେଇଯିବ। ଦେଖନ୍ତୁ, ଆମ ଶୁଖୁଆ ତ ରେଡ଼ି ହେଇଗଲାଣି। ତାପରେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରଟା ଦେଲେ ତାର ବାସ୍ନା ଗୋଟେ ହୁଏ। ତ ଆମେ ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେବା। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ, ଶୁଖୁଆ ବେସର ଟମାଟୋ ଦେଇକି ବହୁତ ମଜା ଲାଗିବ ଖାଇବାକୁ ପଖାଳ ଭାତ ସାଙ୍ଗରେ। ଆପଣ କିନ୍ତୁ ପଖାଳ ଭାତରେ ଖାଇବେ, ବାସି ପଖାଳରେ। ବାସି ପଖାଳରେ ଖାଇଲେ ନା ସେଟା ବହୁତ ଟେଷ୍ଟି ଲାଗିଥାଏ, କାହିଁକିନା ବାସି ପଖାଳଟା ବହୁତ ଖଟା ଲାଗିଥାଏ ଟିକେ ଟିକେ। ତ ଆମକୁ ଖଟା ସାଙ୍ଗରେ ସେଥିରେ ଟିକେ ଆମକୁ ଶୁଖୁଆ ହେଇଥିଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମ ଶୁଖୁଆ ଭଜାରେ ବେଶୀ ମେନ୍ ଖାସିୟତ ହେଉଛି ଯେଉଁ କଞ୍ଚା ଲଙ୍କା ଆଉ ଆମେ ଯେଉଁ ଛେଚା ଦେଇଛେ ରସୁଣ, ସେଇଟା ଏକା ବହୁତ ଟେଷ୍ଟି ଲାଗିଥାଏ। ଆମେ ଯଦି ଶୁଖୁଆ ସାଙ୍ଗରେ ଖାଇବା ନା, ସେଇଟା ରସୁଣକୁ ଟିକେ ଚାବିଲେ ତାର ମଜା ଗୋଟେ ଅଲଗା ଆସିଥାଏ। ଦେଖନ୍ତୁ ସାଙ୍ଗମାନେ, ଆମର ଚଟପଟା ଶୁଖୁଆ ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ତାକୁ ସର୍ଭ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଚଟପଟା ଶୁଖୁଆ ରେଡ଼ି ହେଇଗଲାଣି। ଆମେ ତାକୁ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବା। ଦେଖନ୍ତୁ ନା, କେତେ ସୁନ୍ଦର ଦିଶୁଛି ଶୁଖୁଆ ଭଜାଟା। ଆପଣମାନେ ଭାବୁଥିବେ ଶୁଖୁଆ କିଏ ଖାଇବ, କିଏ ଖାଇବ, କିନ୍ତୁ ଶୁଖୁଆର ମଜା ଯିଏ ଖାଇଛି ନା, ସେ ହିଁ ଜାଣିଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ପଖାଳ ଭାତରେ ଶୁଖୁଆ ଖାଇବାକୁ। ଆପଣ ଖାଆନ୍ତୁ ଏବଂ ଆମକୁ କମେଣ୍ଟ କରି କହନ୍ତୁ ଯେ ପ୍ରକୃତରେ କେମିତି ଲାଗିଲା ପଖାଳ ଭାତ ସାଙ୍ଗରେ ଶୁଖୁଆ ଭଜା। ଆପଣମାନଙ୍କୁ ଯଦି ଆମର ଏହି ରେସିପିଟା ଭଲ ଲାଗିଥାଏ, ତ ଆପଣମାନେ ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚିତ ରୂପେ ଚିପି ଦିଅନ୍ତୁ।
ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ଦିଅନ୍ତୁ। ଆମେ ତାପରେ ଗୋଟେ ଗୋଟେ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ବାଣ୍ଟିବୁ। ଜୟ ଜଗନ୍ନାଥ।